ଏଇଠି ବେଙ୍ଗ କହିଲା, ହେ ଜଗନ୍ନାଥ, ଜୋଇ ରାମ ସୋଇ ଜଗ ଦିଶା ଅନନ୍ତ ମୂରତି ଲକ୍ଷ୍ମଣ ଶେଷା। ଲକ୍ଷ୍ମଣ କହିଲେ, ଭାଇ, ଆମେ ଗୋଟେ ନବା ଯେ, ଆମେ କାହାକୁ ନବା ନା ହନୁମାନକୁ ପଠାଅ, ସେ ଲଙ୍କାର ଜଗତି ତଳକୁ ଯିବ। ରାବଣ ଯୋଉ ସିଂହାସନ ପାଖରେ ବଇଛି, ତା ତଳେ ଗୋଟିଏ ବେଙ୍ଗ ଅଛି। ସେଇ ଜଗତି ପିଣ୍ଡା ତଳେ ଜଗତି ପଥରକୁ ଆମେ ନେଇଯିବା। ର ଯୋଉ ସିଂହାସନ ଉପରେ ବସି ରାବଣ ତ୍ରିକାଳ ଜ୍ଞାତା ହୋଇଛି, ତିନିପୁରର କଥା ଜାଣୁଛି। ଆମେ ମାନେ ଆଗତ ଜାଣିପାରିବାନି, ଅତୀତ ଭବିଷ୍ୟତ ଜାଣିପାରିବାନି। ଭବିଷ୍ୟତ କଥା କେହି ଜାଣନ୍ତି ନାହିଁ। ଭବିଷ୍ୟତ ଯାହା ଘଟେବା ଘଟିବ, କିଏ ତା କରିବ ଆହ୍ୱାନ। ର ଭବିଷ୍ୟତ ଯାହା ଘଟିବ ତା କେହି ଆଜ୍ଞା ଜାଣନ୍ତି ନାହିଁ, କିନ୍ତୁ ରାବଣ ଏକୁଟିଆ ଜାଣେ। କେମିତି ଜାଣେ? କାହା ଉପରେ ବସି ସେ ଭବିଷ୍ୟତ କଥା ଜାଣେ। ଏଇ କଥାକୁ ଆଜ୍ଞା ଯାଇଛି କି ନା ଆପଣ ମାନଙ୍କର ରାମଦୂତ ହନୁମାନ ଯାଇ ପହଞ୍ଚିଗଲା ଲଙ୍କାର ସିଂହାସନ ପାଖରେ। ଗୋଟିଏ ଶଗଡ଼ ଚକ୍ରାକାର ପଥର ପଡିଛି। ଯୋଉ ହନୁମନ୍ତ ହିମାଳୟ ଗନ୍ଧମାର୍ଦନ ପର୍ବତ ଉଠେଇ ଆଣିଲା, ଯେଉଁ ହନୁମନ୍ତ ଆଜ୍ଞା ସମୁଦ୍ର ଭିତରେ ଅନେକ ପଥର ବନ୍ଧ ଆଜ୍ଞା ବନ୍ଧେଇ ଦେଲା, ସେ ହନୁମନ୍ତ ଆଜ୍ଞା ସେ ଶିଳାଟାକୁ ଆଜ୍ଞା ଟେକିଦେଲା। ଟେକିଦେଲା ପରେ ଦେଖିଲା ଗୋଟିଏ ତା ଭିତରେ ଗୋଟିଏ ବିରାଟ ବେଙ୍ଗ ଅଛି। ଏ କଥା କାହିଁ ପଇଲା ନା ବେଙ୍ଗ କହୁଛି, ପ୍ରଭୁ, ମୁଁ ତୋତେ ଗାଳି ଦେଇଥିଲି ବୋଲି ସେଇ ରାଗରେ ମତେ ସାପ ପଠଉଛି।
ସାର୍, ଏଟା ଏଇ ଯୋଉ ଘର ବେଙ୍ଗ ନା ବାଭୁଣୀ ବେଙ୍ଗ?
ହଁ, ର ଗୋଟିଏ ବେଙ୍ଗ ଆଉ ଗୋଟିଏ ବେଙ୍ଗୁଲି। ଇଏ ବେଙ୍ଗ ବେଙ୍ଗୁଲି ଯେ ସ୍ୱର୍ଗପୁରେ ଦିନେ ରହିଥିଲେ ରାଜରାଣୀ। ଇଏ ବେଙ୍ଗୁଲି ଯେ ଗଳି ପଡିଲା ବାଟରେ ବେଙ୍ଗବତୀ କନ୍ୟା ଜାଣି। ର ମନ୍ଦର ଉଦର ଋଷିଙ୍କ ପାଖରେ ବେଙ୍ଗବତୀ କନ୍ୟା ରୂପରେ ରହିଲା। ଇଏ ବେଙ୍ଗଟା ଆଜ୍ଞା ରାବଣପୁରର ଜଗତି ପିଣ୍ଡା ତଳେ ରହିଲା। ଇଏ ବେଙ୍ଗଟାକୁ ଯେତେବେଳେ ସେ ପଥରଟାକୁ ଉଠେଇଲା, ବେଙ୍ଗ କହିଲା, କିଏ ରେ? ନା, ମୁଁ ଆଜ୍ଞା ରାମଦୂତ ହନୁମାନ। ବେଙ୍ଗ କହିଲା, ତୁ କୋଉ ରାମ?
ଏଇ ରାମ ଦଶରଥ ପୁଅ ରାମ?
ନା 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 ନା, ବେଙ୍ଗ କହିଲା, ଚାରି ଜଣ ରାମକୁ ମୁଁ ଦେଖିଛି। ହନୁମାନର ଅଖଚକ ବନ୍ଦ ହେଇଗଲା। ହନୁମାନ କହିଲା, ଆରେ ଗୋଟିଏ ରାମ ତ ଦଶରଥଙ୍କର ପୁଅ, ଗୋଟିଏ ରାମ ଯିଏକି ଆଇଛନ୍ତି ଅଯୋଧ୍ୟାରୁ ରାବଣକୁ ବଧ କରି ସୀତାକୁ ଉଦ୍ଧାର କରିବେ। ଇଏ ବେଙ୍ଗ କଣ ମୋ ଠାରୁ ଜ୍ଞାନୀ? ମୁଁ ପରା ହେମା ଶୈଳାବ ଦେହ, ମୁଁ ହଉଛି ଜ୍ଞାନୀ ନା ଅଗ୍ରଗଣ୍ୟ? ମୁଁ ହଉଛି ଜ୍ଞାନୀ, ମୁଁ ହଉଛି ଅଗ୍ରଗଣ୍ୟ। ରାମ ସହିତ ଯୁକ୍ତି କରି ମୁଁ ରାମ ସହିତ ମିତ୍ରତା କରେଇନି। ତେଣୁ ଏ ବେଙ୍ଗ କହିଲାଣି, ମୁଁ କଣ ସବୁ ଦେଖିଛି? କୋଉ ରାମ? ଏଇଠି ଆଜ୍ଞା ଆପଣ ମାନଙ୍କର ସେ ବେଙ୍ଗ ବୁଝେଇ ଦଉଛି ରେ ହନୁମାନ, ଚାରି ଜଣ ରାମକୁ ଦେଖିଛି। ସନ୍ଥ ତୁଳସୀ ଦେଖିଲେ, ଏକ ରାମ ଦଶରଥ ବେଟା, ଏକ ରାମ ଘଟ ଘଟେ ବୈଠା, ଏକ ରାମ ସବୁ ସେ ନିଆରା, ଏକ ରାମ ସବୁ ସେ ପ୍ୟାରା। କଣ ବୁଝିଲୁ? ଏକ ରାମ ଦଶରଥ ବେଟା। ମୁଁ ଗୋଟିଏ ରାମକୁ ଦେଖିଛି, ସିଏ ଦଶରଥଙ୍କର ପୁଅ, ଯେ କି ଆଜି ଅଯୋଧ୍ୟା କଟକରୁ ଲଙ୍କା କଟକରେ ରାବଣକୁ ବିନାଶ କରିଛନ୍ତି। ଆଉ ଗୋଟିଏ ରାମ ହଉଛି ଘଟ ଘଟରେ ବୈଠା, ସମସ୍ତଙ୍କ ଘଟରେ ଆତ୍ମା ରୂପରେ ବହିଛି। ଆତ୍ମା ଚାଲିଗଲେ ହାତ କାମ କରିବନି, ଆଖି କାମ କରିବନି, ମୁଣ୍ଡ କାମ କରିବନି, କିଛି କାମ କରିବନି, ସମସ୍ତେ ଅଚଳ ହେଇଯିବେ। ଏକ ରାମ ଘଟ ଘଟେ ବଇଠା, ଏକ ରାମ ସବୁ ସେ ପ୍ୟାରା। ଗୋଟିଏ ରାମ ସେ ସମସ୍ତଙ୍କର ପ୍ୟାରା, ସମସ୍ତେ ତାକୁ ଭଲ ପାଆନ୍ତି। ଏକ ରାମ କାହା ସାଙ୍ଗରେ ମିଶେ ନାହିଁ। କେମିତି? କୋକିଳ ଯେହ୍ନେ ପଙ୍କେ ଥାଇ ସେ ତା ଦେହେ ପଙ୍କ। ଏ ତ ରାତି ସେ ରଜପାଲା କମ କଥା। ଆଜି ଆପଣମାନେ ଯେତିକି ବହିଛନ୍ତି, ଶେଷରେ କେମିତିଆ କଥା ପଡିବ ଆପଣମାନେ ଦେଖିବେ ଯେ ଏଇଠି ଆପଣମାନଙ୍କର ବେଙ୍ଗ କହୁଛି।
ଭାଇ ମୋର ମାଂସ ଖାଇଛନ୍ତି, ମାଂସ ଖୋଜୁଛନ୍ତି ଆଉ।
କେମିତି ନ୍ୟାରା ରାମ, କେମିତି ନ୍ୟାରା ନା ଗୋଟିଏ ପଙ୍କିଳ ବୋଲତେ କଲକତରା ପୋକ ବା ତୋଡି ମାଛ ସେ ରହେ କୋଉଠି? ତା ଦେହରେ କଣ କାଦୁଅ ଲାଗେ? ଯେତେ ଜୀବାତ୍ମା ଅଛନ୍ତି ଆପଣମାନେ ସବୁ ଆତ୍ମା ଥିବାରୁ ଆପଣମାନେ ବହିଛନ୍ତି। ଆତ୍ମା ନଥିବା ଲୋକ ପରା ମଶାଣିରେ ଦା ହୋଇଯାଏ। ମଣିଷ ମରିଗଲେ ସବୁ ସରିଗଲା। ଇଏ ଘର ଦ୍ୱାର ସବୁ ଅନେଇଥବ ର।
ମାମୁଁ ମନେ ରଖିଥା।
କେତେ ଲୋକ ଗଲେଣି, ଏଇ ଗାଁ ପଡିଛି, ଆଜି ଆମେ ଚାଲିଯିବା। ଏ ବେଙ୍ଗ କହୁଛି ଗୋଟିଏ ରାମ ସେ ସବୁଠାରେ ଥାଏ, କିନ୍ତୁ କୌଣସି କର୍ମ ବନ୍ଧନରେ ବାନ୍ଧି ହୁଏ ନା। ଖାଲି କଣ ଏତିକି? ତାହେଲେ ତୁ କୋଉ ରାମକୁ ଚିହ୍ନିଛୁ? ନା ମୁଁ ଦଶରଥଙ୍କର ପୁଅ ରାମଙ୍କର ସେବକ, ମୁଁ ହଉଛି ରାମ ଦାସ। ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ସୁତ ପବନ ସୁତ ନାମା। ମୁଁ ଅଞ୍ଜନେୟ, ମୁଁ ଅଞ୍ଜନୀଙ୍କର ପୁଅ, ମୁଁ ଘଟ ଘଟରେ ରହିଥାଏ, ମୁଁ ରାମକୁ ଜାଣିଛି। ଏଇଠି ବେଙ୍ଗ କହିଲା ଖାଲି ଏତିକି ନୁହେଁ ରେ, ମୁଁ ସବୁ ଜାଣିଛି, କିନ୍ତୁ ଗୋଟିଏ ଜିନିଷ ଦେଖିନାହିଁ। ବେଙ୍ଗ କହିଲା ହନୁ, ମୁଁ ଦେଖିଛି ସୃଷ୍ଟିର ଆଦି। ଯେତେବେଳେ ଗୋବିନ୍ଦ ଅବିବାହିତା ଥିଲେ, ତାଙ୍କର ବିବାହଘର ହେଲା ଲକ୍ଷ୍ମୀଙ୍କ ସହିତ, ମୁଁ ଦେଖିଛି। ଶକ୍ର ଇନ୍ଦ୍ର ଦେଖିଛି, ଦି ଆଖିଆ ଇନ୍ଦ୍ର, ହଜାର ଆଖିଆ ଇନ୍ଦ୍ର ଦେଖିଛି। ସମୁଦ୍ର ମନ୍ଥନ ମୁଁ ଦେଖିଛି, ସମୁଦ୍ର ମନ୍ଥନ ମୁଁ ଦେଖିଛି, ଲବଣ ସମୁଦ୍ର ଦେଖିଛି, ଘୃତ ସମୁଦ୍ର ଦେଖିଛି।
କଣ କହୁଛ?
ଆକାଶରେ ଯୋଉ ଚନ୍ଦ୍ର ଉଦୟ ହଉଛି, ସେ ଚନ୍ଦ୍ରର କଳଙ୍କ ନଥିଲା ଦେଖିଛି, କଳଙ୍କ ଚନ୍ଦ୍ର ଦେଖିଛି ନାଇଁ। ମୋହିନୀକୁ ଦେଖିଛି, ସୁଧା ପିଣ୍ଡକୁ ଦେଖିଛି। ଶୈଳାନ ପକ୍ଷୀ ଧରା, ଏ ଯୋଉ ପର୍ବତ ଗୁଡାକ ଦେଖୁଛ, ଏ ପର୍ବତରେ ସବୁ ପକ୍ଷୀ ଲାଗିଥିଲା। ଇଏ ଆକାଶରେ ଉଡି ଉଡି ଯାଇ ଗୋଟେ ଗାଁରେ ବହୁଥିଲେ, ସେ ଗାଁର ସମସ୍ତେ ମରି ଯାଉଥିଲେ।
ପର୍ବତ ଉଡୁଥିଲା।
ତେଣୁ ଇନ୍ଦ୍ର ବଜ୍ର ମାରି ପର୍ବତ ଗୁଡାକ ଭାଙ୍ଗିଦେଲା। ମୈନାକ ପର୍ବତ ସମୁଦ୍ର ଭିତରେ ଲୁଚିଲା। ହନୁମାନ ଯେତେବେଳେ ସୀତା ସନ୍ଧାନ କରିବାକୁ ଗଲେ, ସେ ତାକୁ ଆଶ୍ରୟ ଦେଇଥିଲା। ଶୈଳାନ ପକ୍ଷ ଧରାନ ଯଥ ହୈଳାଗ ହୈଳାଗନାନ ମିଷ୍ଟାନ୍ନ ଜଳାନ ବାରିଧି। କିନ୍ତୁ ମୁଁ ଦେଖିଛି ସବୁ, କିନ୍ତୁ ଦତ୍ତାପହର ବିନା ମୁଁ ଦେଖିନାହିଁ। ଦେଇଥିବା ଜିନିଷକୁ ହରଣ କରିଥିବା ଲୋକକୁ ମୁଁ ପରା ଦେଖି ନାହିଁ। ଦେଇଥିବା ଜିନିଷ ହେ ହରଣ ଯେ କରେ, ଦତ୍ତାପହ ହର ବୋଲି ଜାଣତି ସତୁହରେ। ଇଏ ଲଙ୍କାପୁରଟା କାହାର ଥିଲା?
ଲଙ୍କାପୁରଟା ରାବଣର।
ରାବଣ ମରିଗଲା ପରେ ଆପଣ ଲଙ୍କାପୁର କାହାକୁ ଦେଇଥିଲେ?
ବିଭୀଷଣ।
ବିଭୀଷଣକୁ ଆପଣ ରାଜା କରେଇଲେ। ବିଭୀଷଣ କଣ କହିଛି ଏ ପଥର ନେବା ପାଇଁ? ଆପଣ ବିଭୀଷଣଙ୍କ ଠାରୁ ବିନା ଆଦେଶରେ ଏ ପର୍ବତ ପଥରକୁ ଉଠଉଛନ୍ତି। ତେଣୁ ରାମ ହଉଛି ଜଣେ ଦତ୍ତାପହର, ଯେ ପ୍ରକୃତ ଭକ୍ତ ସିଏ ଆଜ୍ଞା ପ୍ରଭୁର ନିନ୍ଦା ସହିପାରିବନି। ଯେ ପ୍ରକୃତ ସ୍ତ୍ରୀ ସେ ସ୍ୱାମୀର ନିନ୍ଦା ସହିପାରିବନି। ନାଇଁ, ହନୁମାନ ଏଠି କଣ କଲା? ରାମ ପ୍ରଭୁଙ୍କର ନିନ୍ଦା ଶୁଣି ଯୋଉ ପର୍ବତଟା ଟେକିଥିଲା, ଯୋଉ ଶିଳା ଖଣ୍ଡକ, ସେ ଶିଳା ଖଣ୍ଡକ ଆଜ୍ଞା କଚାଡି ଦେଲା। କଚାଡି ଦେଲା ପରେ କଣ ହେଲା?
କଣ ହେଲା? ଭାଙ୍ଗି ଯାଇଥିବ। ଭାଙ୍ଗି ଯାଇଥିବ ଆଉ କଣ ହବ? ଭାଙ୍ଗି ଯାଇଥିବ ଆଉ।
ଆଁ?
ଭାଙ୍ଗି ଯାଇଥିବ ଆଉ।
ପୁଅ ତା
ବେଙ୍ଗ ମରିଗଲା ରେ।
ନାଇଁ ରେ, କଥା ତାହା ନୁହେଁ।
ଆଉ ତାହେଲେ କଣ? ଆଉ କୋଉଠି?
ହନୁମାନ ହଉଛି ଅତୁଳିତ ବଳ ଧାମା, ଯାହାର ବୀରପଣରେ କେହି ତୁଳନା ହେଇପାରିବେନି। ଯେ ସବୁ ଭାଙ୍ଗିଦବ, ଇଏ ଶିଳା ଖଣ୍ଡକ କଚାଡ଼ିକିରି ଫୋପାଡ଼ି ଦବ। ଶିଳା ଖଣ୍ଡଟା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା। ଚାରି ଖଣ୍ଡରେ ଆଜ୍ଞା ଶିଳାଟି ଭାଙ୍ଗିଲା।
ଚାରି ଖଣ୍ଡ।
ଚାରି ଖଣ୍ଡ ଶିଳା ହେଲା। କୋଉଠି କୋଉଠି ପଇଲା?
ସେ ଶିଳା ତାହେଲେ କୋଉଠି କୋଉଠି ପଇଲା?
ସାଗର, ହନୁମନ୍ତ ଯୋଉ ଶିଳା ପକେଇଲା, ନିନ୍ଦା ଶୁଣି ଶିଳାଟି କଚାଡ଼ି ଦେଲା। ବେଙ୍ଗ କହୁଛି କୋଉଠି କହିଲା?
କୋଉଠି କୋଉଠି ସାରେ?
ପ୍ରଥମ ଖଣ୍ଡ ପଡିଲା କଂସବନ୍ଦୀ ଘରେ, ଇଏ ତର୍ପଣ ଶିଳା ହୋଇଲା ତାର ନାମ ବାରେ। ର ର ର ର ପ୍ରଥମ ଖଣ୍ଡ ଯେତେବେଳେ ହନୁମାନ ଭାଙ୍ଗି ଦେଇଛି, ଚାରି ଖଣ୍ଡ ପଥର ଚାରି ଖଣ୍ଡ ହେଇଗଲା। ପ୍ରଥମ ଖଣ୍ଡଟା ଆଜ୍ଞା ଆକାଶରେ ଉଡି ଉଡି ଆସି ପଇଲା କଂସର ବନ୍ଦିଶାଳ ନିକଟରେ। ସେ ପଥର ଉପରେ କଂସ ଦେବକୀର ଛଅ ଛଅଟା ପୁଅକୁ ବାଡେଇକିରି ମାରିଲା।
ସେଇ ପଥରରେ।
ତେଣୁ ସେ ପଥର ରକ୍ତ ପାଇଲା। ତାପରେ ଦ୍ୱିତୀୟ
ଆମର ଖଣ୍ଡେ ପଇଲା ପଥର ଯାଇକି ଯଖପୁରା।
ଇଏ ଦ୍ୱିତୀୟ ଖଣ୍ଡ ପଡିଲା ବିରଜା ବଟରେ, ପିଣ୍ଡ ଦେଲେ ଗୟା ପିଣ୍ଡ ପିତୃରେ ଉଧାରେ। ପ୍ରଥମ ଖଣ୍ଡ ପଇଲା ଆପଣ ମାନଙ୍କର କଟକରେ, କୋଉଠି ନା ମଥୁରା କଟକ। ଆପଣ ମାନଙ୍କର କଟକରେ ବାହାଘର, ପୁରୀରେ ହେଲା ଚଉଠି, ବ୍ରହ୍ମପୁରେ ପୁରୀରେ ହେଲା, କଟକରେ ହେଲା ବାହାଘର, ପୁରୀରେ ହେଲା ଚଉଠି, ବ୍ରହ୍ମପୁରରେ ପୁଅ ହେଲା, ରଖିବି ତାକୁ କୋଉଠି? ର ଇଏ କଥାଟା କୋଉଠି ହେଲା? ର ର ର ପାଟି କରନା, ପାଟି କର, ସବୁ କଥା ଚାଲିବ, ଯେତିକି ବସିଲେ ସେତିକି। ର ର ର କଟକରେ କେମିତି ବାହାଘର ହେଲା? ଆପଣ ମଧୁପୁରୀ, ମଥୁରା କଟକ, ଗୋଟିଏ ପଦ ମୁଁ ଗାଉଛି, ମଥୁରା ମଙ୍ଗଳ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ରାମ ଅକ୍ରୂରାଣୀ ତାକୁ ଧରିଲେ ମୋ ରାଜା, ମୋ ରାଜା ସଜ ହୋଇଥାଅ କାଲି ରାଜା ପରଜାସ। ର ର ର ର ପ୍ରଥମ ଖଣ୍ଡକ ଆପଣ ମାନଙ୍କର କଂସର ବନ୍ଦିଶାଳରେ ପଡିଲା।
ମଥୁରା କଟକରେ।
ସେଇଠି ଛଅ ଛଅଟା ପୁଅ କଂସ ବାଡେଇକିରି ମାରିଲା। ତାହେଲେ ମଥୁରା କଟକରେ ବାହାଘର। କଟକ ଶବ୍ଦର ହଉଛି ମଥୁରା କଟକ, ଯୋଉଠି ହଉଛନ୍ତି ବସୁଦେବ ରାଜା। ମଥୁରା ପୁରୀରେ ବାହାଘର ହେଲା। ମଥୁରା ପୁରୀରେ ତାଙ୍କର ବିବାହଘର, ମଥୁରା କଟକରେ ବାହାଘର ହେଲା, ମଥୁରା ପୁରୀରେ ତାଙ୍କର ଚତୁର୍ଥୀ ହେଲା। ଏବେ ଆପଣ ମାନେ ଯାଆନ୍ତୁ ଉତ୍ତରପ୍ରଦେଶ, ସେଠି ମଧ୍ୟ ବାପ ଘରେ ଆଜ୍ଞା ଚତୁର୍ଥୀ ହେଇଥାଏ ବରକନ୍ୟାର। ତାପରେ ବ୍ରହ୍ମପୁରରେ ହେଲା, ଗଞ୍ଜାମରେ ହେଲା ସନ୍ତାନ, ପୁଅ ହେଲା। ଗଞ୍ଜାମ ମାନେ ଜେଲଖାନା, ଜେଲଖାନାରେ ତାଙ୍କର ପୁଅ ହେଲା। ରଖିଲେ କୋଉଠି ନା ବସୁଦେବ ନେଇ ଗୋପପୁରେ ଆଜ୍ଞା ପୁଅଟିଏ ଛାଡିଦେଲେ। ର ବସୁଦେବ ତାକୁ ପୁଅକୁ ରଖିଲେ କୋଉଠି? ଗୋପପୁରରେ। ଗୋଟିଏ ପଥର ପଇଲା ଆଜ୍ଞା କଂସର ବନ୍ଦିଶାଳରେ। ଦ୍ୱିତୀୟ ବିରଜା ବଟରେ ପହଞ୍ଚିଲା।
ଇଏ ବିରଜା ବଟ, ଯାଜପୁରର ବଟରେ ମା ବିରଜାଙ୍କ ପୀଠରେ ଯୋଉ ପର୍ବତ ପଇଲା, ଯୋଉ ଶିଳା ଖଣ୍ଡକ ପଇଲା, ତାରି ଉପରେ ପିଣ୍ଡ ଦାନ ଦେଲେ ଇଏ ପିତୃପୁରୁଷ ଉଦ୍ଧାର ହେବେ। ଆଉ କୋଉଠି? ତୃତୀୟ ଖଣ୍ଡ ପଡ଼ିଲା ନୀଳାଚଳ ଧାମେ। ତୃତୀୟ ଖଣ୍ଡ ପଡ଼ିଲା ନୀଳା, ଆଜି ପାପ ବିମୋଚନୀ ନାମ ବୋଲାଇଲା ତାରେ। ର ର ପ୍ରଥମ ଖଣ୍ଡ କଂସ ବନ୍ଦିଶାଳରେ, ଦ୍ୱିତୀୟ ଖଣ୍ଡ ବିରଜା ବଟରେ, ତୃତୀୟ ଖଣ୍ଡ ଜଗନ୍ନାଥ ଧାମରେ। ଜଗନ୍ନାଥ ଧାମରେ 22 ପାବଚ୍ଛ ଉପରେ ସିଂହଦ୍ୱାର ନିକଟରେ ଗୋଟିଏ ଧଳା ପଥର ପଡିଛି। ସେ ପରା ସେ ପଥର ଉପରେ ପାଦ ଦେଇ ଜଗନ୍ନାଥ ଧାମକୁ ଗଲେ ଆଜ୍ଞା ସମସ୍ତ ପାପ ଆଜ୍ଞା ପଳେଇବ। ଫେରିଲା ବେଳେ ସେ ପଥର ମାଡ଼ିକିରି ଆସିଲେ ଯେତେ ପାପ ଯାଇଥିବ ଆପଣଙ୍କ ସାଙ୍ଗରେ ପଳେଇ ଆସିବ।
ତାହେଲେ ଯାହା ମାଡ଼ିକି ଯିବୁ, ଆସିଲା ବେଳକୁ ଦେଖିକି ଆସିବୁ।
ଏ ହଉଛି ପାପ ବିମୋଚନୀ ପଥର। ତାପରେ ଆଉ ଖଣ୍ଡ କୋଉଠି ପଡିଲା? ଏ ଚତୁର୍ଥ ଖଣ୍ଡ ପଡିଲା ଇଏ ଛତିଆ ବଟରେ, ଚାଚିଆ ବଟରେ ଆଜି ଛତି ର ର ର ଚତୁର୍ଥ ଖଣ୍ଡ ଛତିଆ ବଟରେ ପଡିଲା। ସେ ପଥରକୁ କାଟି ତିନିଟା ସିଂହାସନ କରାଗଲା। ଜଗନ୍ନାଥ, ବଳଭଦ୍ର ସବୁ ତିନିଟା ଆଜ୍ଞା ଓଲଟା ବସିଛନ୍ତି। କେତେବେଳେ ନା ଓଲଟା କାହିଁ ବସିଲେ? ଇଏ କଳି ଯୁଗକୁ କୁହାଯାଏ ଓଲଟା ଯୁଗ। କେମିତି ନା କଳି ଯୁଗଟା ଓଲଟ ଯୁଗ କେମିତି ନା ଆପଣ ମାନେ ଯାହାକୁ ସାହାଯ୍ୟ କରିବେ ସିଏ ଆପଣଙ୍କର ବିରୋଧାଚରଣ କରିବ। ତେଣୁ କଳି ଯୁଗକୁ କୁହାଗଲା ଓଲଟା ଯୁଗ। ତେଣୁ ବେଙ୍ଗ ଡାକୁଛି, ହେ ପ୍ରଭୁ, ମୋରି ପାଇଁ ଏଇ ଚାରିଟା ପଥର କଳି ଯୁଗରେ ପ୍ରାଧାନ୍ୟ ବିସ୍ତାର କରିବ, ମୋତେ ଆପଣ ମାନେ ଦୟା କରି ଏ ସାପ କବଳରୁ ଉଦ୍ଧାର କରନ୍ତୁ ହେ। ଏଇଠି ପ୍ରଭୁ ବିଚାର କଲେ, କଣ କରିବା ନା ସାପକୁ ମାଇଲେ ସିନା ବେଙ୍ଗ ବଞ୍ଚିବ। ଝିଣ୍ଟିକା ପୋକ ପଛକୁ ଅନେଇଛି ବେଙ୍ଗ, ବେଙ୍ଗ ଅନେଇଲା ପଛକୁ ସାପ। ବେଙ୍ଗ ଉତ୍ତର ଦେଲା, ପ୍ରଭୁ ଆପଣଙ୍କର କାର୍ଯ୍ୟରେ ମୁଁ ଏତେ ଲାଗିଛି, ଆପଣଙ୍କ ପାଇଁ ମୁଁ ତିନିଟା ଚାରିଟା ପଥର ଚାରିଟା ଧାମରେ ପକେଇଦେଲି, ପିତୃପୁରୁଷ ମାନେ ଉଦ୍ଧାର ହେବେ, କଳି ଯୁଗର ଲୋକମାନେ ଉଦ୍ଧାର ହେବେ। ଯଦି ମତେ ସାପ ଦଂଶନ କରିବ ତାହେଲେ ବାନାରେ ପ୍ରଭୁ କଳଙ୍କ ଲାଗିବ। ତାପରେ ପ୍ରଭୁ ବିଚାର କଲେ, ଆହେ ଦୀନ ବନ୍ଧୁ ଯଦୁକୁଳ ଇନ୍ଦ ସିନ୍ଧୁ ସୁତା ହୃଦ ଚନ୍ଦନ, ଆହେ ଦୀନ ସିନ୍ଧୁ ବୃନ୍ଦାବନ ଶଶୀ ଚନ୍ଦନ, ଆଜେ ବୃନ୍ଦା ମୟୂର ଗିରିଧାରୀ ହୃଦ ଚନ୍ଦନ ଦେଖ ମନ୍ଦାର, ଆଜି ବନ୍ଦିତ ପଦାର ବିନ୍ଦରେ ଯାହାର ଛନ୍ଦିତ ପଦାର ବୃନ୍ଦ ବୃନ୍ଦ ଋଷି ମନ୍ଦର ହୃତ ଗିରିଧାରୀ ହୁଦ। ବେଙ୍ଗ ଡାକୁଛି, ହେ ପ୍ରଭୁ ଗିରିଧାରୀ, ହେ ପ୍ରଭୁ ଜଗନ୍ନାଥ, ଏ ସାପ କବଳରୁ ମତେ ବଞ୍ଚେଇ ଦିଅ।
ରକ୍ଷା କର।
ଜଗନ୍ନାଥ କହିଲେ ଠିକ ଅଛି, ବେଙ୍ଗକୁ ବଞ୍ଚେଇ ପାଇଲେ ସାପକୁ ମାରିବାକୁ ପଡିବ। ତେଣୁ ସାପକୁ ମାରିବା ପାଇଁ ପ୍ରଭୁ କଣ ପଠେଇଲେ? ମଧୁବାବୁ ଗୋଟିଏ ପଦ ଲେଖିଲେ, କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ସାଗର, ପ୍ରଭୁ କାହାକୁ ପଠେଇଲେ? କଳା ମେଘ ଦେଖି ନାଚୁଥିବା ମୟୂରକୁ ପଠେଇଲେ। ମୟୂର ହଉଛି ସାପର ଶତ୍ରୁ ନାଇଁ? କେମିତି? ମୟୂର ଗୋଟିଏ ଏମିତିଆ ପକ୍ଷୀ, ସିଏ ଯେତେବେଳେ ଅଣ୍ଡା ଦବ, 365 ଦିନ ପରେ ତା ଅଣ୍ଡା ଫୁଟିବ। ମୟୂର ଅଣ୍ଡାଟାକୁ ଦେଇ ତା ଉପରେ ମାଟି ଘୋଡେଇ ଦେଇ ପଳେଇ ଆସିବ।
ନା ନାଇଁ?
ଯୋଉଦିନ ବର୍ଷେ ପୁରିବ, ସେ ଅଣ୍ଡା ପାଖକୁ ଯିବ, ଅଣ୍ଡାକୁ ମାରିବ ଥଣ୍ଟ, ଅଣ୍ଡା ଫାଟିବ, ତାର ଭିତରୁ ମୟୂର ଛୁଆ ବାହାରିବ। ସିଏ ତା ଛୁଆ କି କାହା ଛୁଆ ତାକୁ ପରୀକ୍ଷା କରିବା ପାଇଁ ମାରି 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 ତାକୁ ପକେଇ ଦବ। ର ପାଖ ନିକଟରେ ଥିବା ଗୋଟିଏ ବିଷଧର ସର୍ପକୁ ନେଇ ଆସିବ, ନେଇ ଆସି ସେ ମୟୂର ଆଗରେ ପକେଇ ଦବ। ଯଦି ମୟୂର ସେ ସାପକୁ ମାରିଦେଲା, ତେବେ ମୟୂର ଜାଣିବ ଇଏ ପରା ମୋ ଛୁଆ।
ଜାଣିବ ଆଉ।
ମୟୂର
ମୋ ବାଟା ଆଉ।
କେତେ ସତର୍କତାର ପିଲାକୁ ପରୀକ୍ଷା କରିବା ପାଇଁ। ଆଜି ସମାଜରେ ନିଜ ବାପା ନିଜ ପୁଅକୁ ଭୟ କରୁଛି, ନିଜର ସ୍ୱାମୀ ନିଜର ସ୍ତ୍ରୀକି ଭୟ କରୁଛି, ଗୁରୁ ଛାତ୍ରକୁ ଭୟ କରୁଛି।
ଆପଣ ଯୋଉ କଥା କହୁଛନ୍ତି ସାରେ, ସେଇ କଥାକୁ ଶୁଣି ଶୁଣି ଇଏ ମୋ ମାମୁଁ ତା ଘରେ ତା ପୁଅକୁ ସେମିତି ବାଡେଇବାରୁ ତା ପୁଅ ନେଇକି ପାର।
କିନ୍ତୁ କୋଉଠି?
କୋଉଠି କଣ ଜାଣିନା?
କଣ କିରେ? ର ର ସାଗର।
ମୁଁ ତ ଆମ ଘର ଅଖୁଲି।
ଜଗନ୍ନାଥ ବିଚାରକ କାଳିଆ ହାଟରେ ବଇଛି, ବିଚାର କରିବ। ବେଳ ହେଲାଣି ନିକଟ, ହଁ, ମଣି ମୁକୁଟ ଆସିବ ସେ ଛତିଆ ବଟ ହେଲାଣି ମଣି ମୁକୁଟ ଆସିବ ପାତାଳରୁ। ଦେବମାନଙ୍କର ହାଇକୋର୍ଟ ହେବ ଛତିଆ ବଟ। ଆପଣ ଦେଖନ୍ତୁ, ହାଇକୋର୍ଟର ରଙ୍ଗ ଯାହା, ଛତିଆ ବଟର କାନ୍ଥରେ ରଙ୍ଗ ସେଇଆ। କାରଣ ହାଇକୋର୍ଟର ବିଚାରପତି ବହିଛି ଜଗା କାଳିଆ। 8ଟା ଜୀବ ଯାଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କର ପ୍ରାଣ ପ୍ରୟାଣ ହଉଛି ମୃତ୍ୟୁ ତାଙ୍କ ଆଖି ଆଗରେ। ଆପଣମାନେ ଦେଖୁନାହାନ୍ତି, ମୃତ୍ୟୁ ଯେତେବେଳେ ଯିବ, ଜଗନ୍ନାଥ କହିଲେ ମୋ ଭୟରେ ମୃତ୍ୟୁ ଛାଡିକିରି ପଳାଏ। ଯିବା ଆସିବା ସମୟର କିଛି ପରିବର୍ତ୍ତନ ନାହିଁ। ଆପଣମାନେ ଘରୁ ବାହାରିକି ଯିବେ, ଫେରିବାର କୌଣସି ଗ୍ୟାରେଣ୍ଟି ନାହିଁ। ରାସ୍ତାର ଅବସ୍ଥା ଯାହା, କେତେବେଳେ କିଏ କୋଉ ବାଟରେ ମରିବ କିଛି ଠିକଣା ନାହିଁ। ତେଣୁ ଜଗନ୍ନାଥଙ୍କର ନାମକୁ ଥରେ ଜପିକିରି ଚାଲିଗଲେ 8ଟା ଜୀବ ଉଦ୍ଧାର ପରି ଆପଣ ଉଦ୍ଧାର ହେଇଯିବେ। ଠାକୁର କହିଲେ ଇଏ ସାପକୁ ମତେ ମାରିବାକୁ ପଡିବ ହେ। ସମସ୍ତେ ଆଜ୍ଞା ପଛକୁ ଅନେଇଲେ, କିନ୍ତୁ ସାପ ଆଉ କଣ ଟିକେ ପଛକୁ ଅନେଇବନି?
ଅନେଇବ ନା।
ଯେତେ ଲୋକ ବସିଲେ ଆପଣ ପଛରେ ଅଛନ୍ତି, ତାର ରସଟାକୁ ଆପଣ ପାଇବେ। ସାପ ଯୁକ୍ତି ଦଉଛି, ପ୍ରଭୁ ଝରି ପୋକକୁ ବଞ୍ଚେଇବେ, ବେଙ୍ଗକୁ ବଞ୍ଚେଇବେ, ମତେ କାହିଁକି ମାରିବେ?
କଣ ପାଇଁ?
ମୁଁ କଣ ମୟୂର ଠାରୁ ମୁଁ କଣ କିଛି କାମ କରିନାହିଁ? ବେଙ୍ଗଟା ଆପଣଙ୍କର ପଥର ପକେଇଲା ବୋଲି ବଞ୍ଚିବ, ମୁଁ କଣ ଆପଣଙ୍କ କାମରେ ଆସିନି? ଶୁଣ ଗୋଟିଏ ପଦ, ସାପ କୋଉ କୋଉ କାମରେ ଲାଗିଛି? ଚୁକ୍ତି କର ବାବୁ, ପରମ ପଦ ପର ପାଇବୁ। ଏ ଅନ୍ତକାଳେ ଦେଖ ସହିତ କହି। କଣ ଦେଖିବୁ? ଯୁକ୍ତି ନ କଲେ କିଛି ନାହିଁ, ଯୁକ୍ତି ନ କଲେ କିଛି ନାହିଁ। ଆଡଭୋକେଟ ଯୁକ୍ତି କଲେ ସିନା ନିର୍ଦ୍ଦୋଷ ଖଲାସ ହେଇଯାଉଛି, ଦୋଷୀ ମଧ୍ୟ ଦଣ୍ଡ ପାଉଛି। ଆପଣମାନେ ବିଚାର କରି ଦେଖିଲେ, ସାପ ଆଉ ଛାଡିବ? ଇଏ ଦି ଜଣ ବଞ୍ଚିବେ, ମୁଁ ମରିବି? ମୁଁ କଣ ତୋ କାମରେ ପ୍ରଭୁ ଆସିନାହିଁ? ମନେ ପକେଇଲା ଗୋଟିଏ ପଦ, କହିଲା ପ୍ରଭୁ ନୀଳାଚଳନାଥ, ତୁ ହାଇକୋର୍ଟରେ ବିଚାର କରୁଛୁ, ମୁଁ ଯୁକ୍ତି ଦଉଛି, ମୁଁ କୋଉ କୋଉ କାମରେ ଲାଗିଛି ବଞ୍ଚିବା ଦରକାର। କୋଉ କୋଉ ଯୁକ୍ତି? ତୁମେ କି ଜାଣ ନା ହେ ପ୍ରଭୁ, ତମେ କଣ ଜାଣିନା ଇଏ ସାଗର ମନ୍ଥନେ ଆଜ ଗରଳରେ ନୀଳ କଣ୍ଠ ଶିବ। ପ୍ରଭୁ ତୁମେ କଣ ଜାଣିନା, ସାଗର ଯେତେବେଳେ ମନ୍ଥନ ହେଲା ସେତେବେଳେ ଏଇ ସାପ ଦୌଡ଼ି ହବାରୁ ସାଗର ମନ୍ଥନ ହେଲା, ଅମୃତ ବାହାରିଲା, ଦେବତା ମାନେ ସବୁଦିନ ପାଇଁ ଅମର ହେଲେ। ଖାଲି କଣ ଏତିକି? ଆଉ କୋଉ କାମରେ ଲାଗିଛି? ଶିବଙ୍କ ବଳରେ ଲମ୍ବି ଅଛି ମୁହି। ପାଣି ବୋତଲ। ଏ ଚନ୍ଦ୍ରଚୂଡ଼ ବାହୁ ପାଖରେ ଆଜି ଚନ୍ଦ୍ର। ସାପ କୋଉ କୋଉ କାମରେ ଲାଗେ? ସାପତକୁ ଦେଖିଲେ ଆପଣମାନେ ବାଡେଇ ମାରିଦେବେ। ଆପଣ ଦେଖିଲେ ଦେହ ହାତ ଯୋଉ ପେନ୍ ହଉଛି, ଯନ୍ତ୍ରଣା ହୁଏ, ତାର ଯୋଉ ପେନ୍ କିଓର ମେଡିସିନ, ଯନ୍ତ୍ରଣା ନିବାରକ ଔଷଧ ସାପର ଗରଳରୁ ହୁଏ। ସ୍ତ୍ରୀ ମାନେ ଯେତେବେଳେ ପିଲା ପ୍ରସବ କରନ୍ତି, ତାଙ୍କ ଦେହଟା ଯେତେବେଳେ ପାଣି ହେଇଯାଏ, ସେତିକିବେଳେ ତାକୁ ଦିଆଯାଏ ସନ୍ନିପାତ ଇଞ୍ଜେକ୍ସନ, ଏଇ ସାପ ଗରଳରୁ ହୁଏ। ଆଉ କଣ ହୁଏ ନା, ସାପ ଗରଳ, ସାପ ଦଂଶନ କଲେ ମୋ ବିଷରୁ ପରା ଇଞ୍ଜେକ୍ସନ ତିଆରି ହୁଏ। ଆଉ କଣ? ସର୍ପ କୂଳେ ଜାତ କଲୁ ମୋତେ। ର ର ର, ମୁଁ ପ୍ରଭୁ ସାପ କୂଳରେ ଜାତ ହେଲି। ମୂଢ କାଳିଅ ପ୍ରଭୁଙ୍କର ପାଦରେ ଦଂଶନ କଲା। ର ଦଂଶନ କଲା ପରେ ପ୍ରଭୁ ତୁ କୋଉ ନାମ ପାଇଲୁ? ସନ୍ଥ ଶିରୋମଣି ଜୟଦେବ। ହରି କାଳିୟ ବିଷ ଧର ଗଞ୍ଜନମ ପ୍ରଭୁ ଜନରଞ୍ଜନମ ଜନ ପ୍ରଭୁ ଯଦୁକୁଳ ନଳିନ ଦିନେଶ ଜୟ ହରେ। ମୁଁ କାଳିଅ ନାଗ ରୂପରେ ପ୍ରଭୁ ଜନ୍ମ ନେଇଥିଲି, ତୋ ପାଦାଗ୍ରତେ ମୁଁ ଦଂଶନ କଲି। ମୋ ପାଇଁ ତୁ ପ୍ରଭୁ କାଳିଅ ଗଞ୍ଜନ ନାମକୁ ବହିଛୁ। ହେ ଜଗନ୍ନାଥ, ତୁ ପରା କାଳିଅ ଦଳନ ବେଶ ହେଉଛୁ।
12 ମାସରେ 13 ଯାତ୍ରାରେ, 12 ମାସରେ 13 ଯାତ୍ରା ପଡ଼ିଲେ ତୁ କାଳିୟ ଦଳନ ବେଶ ହଉ। ଖାଲି କଣ ଏତିକି? ଯେତେବେଳେ ବସୁଦେବ ତୋତେ ଜଗନ୍ନାଥ ରୂପରେ, ଜଗନ୍ନାଥ କୃଷ୍ଣ ରୂପରେ ନେଇଗଲେ ଗୋପପୁରକୁ, ସେତେବେଳେ ଚାରି ପାଖରେ ଚାରି ଖଣ୍ଡ ମେଘ ଆଜ୍ଞା ଗର୍ଜନ କରି ଉତ୍ପାତ କଲେ। ମେଘ ବର୍ଷାରେ ମହାପ୍ରଭୁ ତିନ୍ତି ଯିବେ ବୋଲି ମହାପ୍ରଭୁ କହୁ ଯେ ଅନନ୍ତ ନାଗ କଣ କଲା? ତିନ୍ତିବା ଦେଖି ଜଗନ୍ନାଥ ଫଣାରେ। ପ୍ରଭୁ, ଯେତେବେଳେ ତୁ ତିନ୍ତି ଯାଉଥିଲୁ, ମୁଁ ତୋ ଫଣାରେ ମୁଁ ଟେକିଲି, ମୋ ଫଣାରେ ତୋତେ ମୁଁ ସାହାଯ୍ୟ କଲି, ତିନ୍ତିଲୁ ନାହିଁ। ଯମୁନା ନଦୀ ପାରି ହେବା ପାଇଁ ମୁଁ ଲାଞ୍ଜ ବଢେଇ ଦେଲି ପ୍ରଭୁ, ତା ଉପରେ ଛିଡା ହୋଇ ବସୁଦେବ ଯମୁନା ନଈ ପାରି ହେଲେ। ଏତେ ଏତେ କାମ ଏ ସାପ ତୋ ପାଇଁ କରିଛି ହେ ନାଥ, ଯଦି ମତେ ମୟୂର ଭକ୍ଷଣ କରିବ, ଏ ପ୍ରଭୁ ତୁମେ କାଳିୟ ଦଳନ ବେଶକୁ ଛାଡି ଦିଅ।